16 ମାସ ପରେ ମୋଦି ଟ୍ରମ୍ପଙ୍କ ମୁହାଁମୁହିଁ ସାକ୍ଷାତ। ଫ୍ରାନ୍ସର G7 ସମ୍ମିଳନୀ କକ୍ଷରେ ଟ୍ରମ୍ପଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରସ୍ପର ସହ ହାତ ମିଳାଇଲେ ଦୁଇ ବିଶ୍ୱ ନେତା। ଭାରତ ଆମେରିକା କୂଟନୈତିକ ତିକ୍ତତା ଭିତରେ ବଡ଼ ବାର୍ତ୍ତା। 2025 ଫେବୃଆରୀରେ ଦୁଇ ନେତାଙ୍କ ମଧ୍ୟରେ ହୋଇଥିଲା ମୁହାଁମୁହିଁ ସାକ୍ଷାତ। ବିନା ପ୍ରେସ୍କ୍ରିପ୍ସନରେ ମିଳିବନି କଫ୍ ସିରପ୍। ବିକ୍ରି ନିୟମକୁ କଡ଼ାକଡ଼ି କଲେ କେନ୍ଦ୍ର ସରକାର। ଡ୍ରଗ୍ସ ରୁଲ୍ସ 1945ର ନୂତନ ସଂଶୋଧନ। ମେଡିକାଲ ଷ୍ଟୋରରୁ ଔଷଧ କିଣିବା ପୂର୍ବରୁ ପ୍ରେସ୍କ୍ରିପ୍ସନ ବାଧ୍ୟତାମୂଳକ। ଗତବର୍ଷ ଡିସେମ୍ବରରେ ଜାରି କରାଯାଇଥିଲା ଚିଠା ପ୍ରସ୍ତାବ ବିଜ୍ଞପ୍ତି। ଚାନ୍ଦିପୁର ଆଇଟିଆର୍ରୁ long range land attack cruise ମିସାଇଲର ସଫଳ ପରୀକ୍ଷଣ। 1000 କିଲୋମିଟର ଦୂରରେ ଥିବା ଟାର୍ଗେଟକୁ ଲକ୍ଷ୍ୟଭେଦ। ଭୂପୃଷ୍ଠରୁ ଅତି ନିକଟ ଦେଇ ଗତି କରୁଥିବାରୁ ଶତ୍ରୁପକ୍ଷର ରାଡାର ନଜରକୁ ଆସିବନି। 500 କେଜି ଓଜନର ଯୁଦ୍ଧାସ୍ତ୍ର ପରିବହନ କ୍ଷମତା ଭାରତର ବୃଦ୍ଧି ପାଉଥିବା ଦକ୍ଷତାକୁ ପ୍ରମାଣିତ କରୁଥିବା କହିଲେ ମୁଖ୍ୟମନ୍ତ୍ରୀ। ନିଟ୍ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ଶର୍ମା। ଛାତ୍ରଛାତ୍ରୀଙ୍କ ଯିବା ଆସିବା ପାଇଁ ମାଗଣା ବସ୍ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। କୌଣସି ତ୍ରୁଟିକୁ ବରଦାସ୍ତ କରାଯିବନି। ସେଣ୍ଟରରେ ମେଡିକାଲ ପାଣି ସୁବିଧା ନିଶ୍ଚିତ କରାଇବାକୁ ଆଦେଶ।